କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଗୋଲାମୁଣ୍ଡା ଜୋର ନିକଟରେ ଆଜି ଅପରାହ୍ନରେ ଅଟୋ ଧକ୍କାରେ ବାଇକ୍ ଆରୋହୀଙ୍କ ଧର୍ମଗଡ଼ ଉପଖଣ୍ଡ ହସ୍ପିଟାଲରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୋଲାମୁଣ୍ଡା ଗ୍ରାମର ଘନଶ୍ୟାମ ବରାଟ ଏବଂ ବିଦୁର କୁମାର ଭୋଇ ନିକଟସ୍ଥ ଜୋରକୁ ଗାଧୋଇବାକୁ ଯାଉଥିବା ବେଳେ ଏକ ଅଟୋ ଆସି ଧକ୍କା ଦେଇଥିଲା। ଦୁଇ ବାଇକ୍ ଆରୋହୀ ବାଇକ୍ରୁ ଛିଟକି ପଡ଼ିଥିବା ବେଳେ ଘନଶ୍ୟାମ ଅଧିକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଘନଶ୍ୟାମଙ୍କୁ ଗୁରୁତର ଭାବେ ଉଦ୍ଧାର କରି 108 ଆମ୍ବୁଲାନ୍ସରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ଘନଶ୍ୟାମଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇ ଅଟୋ ଚାଳକ ଫେରାର ମାରିଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।